ପ୍ରଥମ ଥର ପାଇଁ ରାଜଭବନ ବାହାରେ ହୋଇଥିଲା ଶପଥ ଗ୍ରହଣ ସମାରୋହ। ନବୀନ 5.0ର ଗ୍ରାଣ୍ଡ ସେଲିବ୍ରେସନରେ ଭାଇ ଭଉଣୀଙ୍କ ସହିତ ସାମିଲ ହୋଇଥିଲେ। ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଆସିଥିଲେ। ଏଥିମଧ୍ୟରେ ଥିଲେ ମେକ୍ ଇନ୍ ଓଡ଼ିଶାରେ ପୁଞ୍ଜିନିବେଶର ପ୍ରତିଶ୍ରୁତି ଦେଇଥିବା ଦେଶର ପ୍ରତିଷ୍ଠିତ ଶିଳ୍ପପତି।
I, Naveen Patnaik.
ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଆରମ୍ଭ ଥିଲା ବେଶ୍ ଭବ୍ୟ। ପ୍ରଥମ ଥର ପାଇଁ ରାଜଭବନ ବାହାରେ ପ୍ରଦର୍ଶନୀ ପଡ଼ିଆରେ ହୋଇଥିଲା ଶପଥ ଗ୍ରହଣ ସମାରୋହ। ନବୀନଙ୍କ ଗ୍ରାଣ୍ଡ ସେଲିବ୍ରେସନରେ ସାମିଲ ହୋଇଥିଲେ 6000ରୁ ଅଧିକ ବିଶିଷ୍ଟ ଅତିଥି। ନବୀନଙ୍କୁ ଅଭିନନ୍ଦନ ଜଣାଇବାକୁ ପହଞ୍ଚିଥିଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓ ଭଉଣୀ ଗୀତା ମେହେଟ୍ଟାଙ୍କ ସହ ଦେଶ ବିଦେଶର ବିଶିଷ୍ଟ ଶିଳ୍ପପତି, ସଂସ୍କୃତି ବିଶାରଦ, ସାହିତ୍ୟିକ, ସ୍ଥପତି, ସମାଜସେବୀ। ଏହାଛଡ଼ା ସଫଳ ଚାଷୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ବହୁ ସାମାଜିକ ସଂଗଠନର କର୍ମକର୍ତ୍ତା ମଧ୍ୟ ଶପଥ ସମାରୋହରେ ଯୋଗ ଦେଇଥିଲେ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଅଧ୍ୟକ୍ଷ ନବୀନ ଜିନ୍ଦଲ, ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନ୍ କୁମାର ମଙ୍ଗଳମ ବିର୍ଲାଙ୍କ ସହ ଭେଙ୍କଟ ରାମରାଜ, ରୁଦ୍ର ଚାଟାର୍ଜୀ ଓ ପୁନୀତ ଡାଲମିଆ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି।
Yes, it is a phenomenal achievement. That's also because of his good work he has done for the state and the trust people have. And it's not every day we come across a chief minister who has a love and trust of so many people. And we hope this continues for a long time.
I think he's always had a very industry-friendly policy, and I'm sure that he will only grow that in this term as well.
ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପରେ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ବହୁ ଶିଳ୍ପପତି। ଏହାଛଡ଼ା ନବୀନଙ୍କ ପଞ୍ଚମ ପାଳିରେ ନିଜ ନିଜ ବ୍ୟାବସାୟିକ ସାମ୍ରାଜ୍ୟ ବୃଦ୍ଧି ନେଇ ଶିଳ୍ପପତିମାନେ ସଂକ୍ଷେପରେ ଆଲୋଚନା କରିଛନ୍ତି। ରେକର୍ଡ ପଞ୍ଚମ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ହେବା ରାଜ୍ୟରେ ତାଙ୍କ ଲୋକପ୍ରିୟତାର ପ୍ରମାଣ ବୋଲି ଶିଳ୍ପପତି କହିଛନ୍ତି।
It is a historic moment that Mr. Naveen Patnaik has taken oath for the fifth time. So it's a huge opportunity for his government, and people of Odisha have shown faith in the leadership of Mr. Naveen Patnaik, and I wish him all the very best to Mr. Naveen Patnaik and his colleagues in the cabinet.
Very successful government of Shri Naveen Patnaik. Indian Chamber members और हमारे अपने business, whether it is in real estate, on home furnishings and carpets and tea, we have seen how easy it has become to work in Odisha, develop in Odisha, and we are very keen to develop hotels and tourism in Odisha in the coming years.
Make in Odisha କାର୍ଯ୍ୟକ୍ରମରେ ଯୋଗଦେଇ ପୁଞ୍ଜି ନିବେଶର ପ୍ରତିଶ୍ରୁତି ଦେଇଥିବା ବହୁ କମ୍ପାନୀ ମୁଖ୍ୟ ନବୀନଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ନବୀନଙ୍କ ପଞ୍ଚମ ପାଳିରେ ଓଡ଼ିଶାରେ ଶିଳ୍ପାୟନ ବିକାଶ ହେବ ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା ରଖିଛନ୍ତି ଶିଳ୍ପପତି। Bureau report, News 18 Odia.